କରୋନାରେ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ଶବକୁ କୋଭିଡ ଶ୍ମଶାନକୁ ନେଇ ଯାଉଥିବା ବେଳେ ଟାଉନ ଥାନା ପାଖରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ମଝିରେ ଖରାପ ହୋଇ ଅଟକି ରହିଥିଲା ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ରାୟଗଡ଼ା ସହରରେ। ଆମ୍ବୁଲାନ୍ସଟି ଖରାପ ହେବା ଯୋଗୁଁ କରୋନାର ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ଶବକୁ ନେଇ ରାୟଗଡ଼ା ସ୍ଥିତ କୋଭିଡ ଶ୍ମଶାନକୁ ନେଇ ଯାଉଥିବା ସମୟରେ ଦୀର୍ଘ 2 ଘଣ୍ଟା ହେବ ମଝି ରାସ୍ତାରେ ଖରାପ ହୋଇ ଠିଆ ହୋଇ ରହିଥିଲା ଆମ୍ବୁଲାନ୍ସ। ପ୍ରକାଶ ଥାଉ କି, ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଗୁଣପୁରର ଦୁଇ ରୋଗୀ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଦୁହିଁଙ୍କ ଶବକୁ ରାୟଗଡ଼ା ସ୍ଥିତ କୋଭିଡ ଶ୍ମଶାନକୁ ନେଉଥିବା ବେଳେ ଟାଉନ ଥାନା ପାଖରେ ହଠାତ୍ ଆମ୍ବୁଲାନ୍ସର ଷ୍ଟାର୍ଟ ବନ୍ଦ ହୋଇ ରାସ୍ତାରେ ଅଟକି ଯାଇଥିଲା। ଫଳରେ ଶତ ଚେଷ୍ଟା ପରେ ବି ଆଉ ଷ୍ଟାର୍ଟ ହୋଇନଥିବା ଚାଳକ କହିଛନ୍ତି। ଆମ୍ବୁଲାନ୍ସଟି ବହୁ ପୁରୁଣା ହୋଇଥିବାରୁ ଏଭଳି ପୁତୁରା ଗାଡ଼ିକୁ କେଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କରୋନାକୁ ଯେତିକି ଗୁରୁତ୍ୱ ଭାବେ ନିଆଯାଉଛି, ସେଥିରେ ବ୍ୟବହାର ହେଉଥିବା ଗାଡ଼ିକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପରିଶେଷରେ ଏକ ଟ୍ରାକ୍ଟର ଯୋଗେ ଉକ୍ତ ଆମ୍ବୁଲାନ୍ସକୁ ଟାଣି ଟାଣି ନେବାର ଦୃଶ୍ୟ ଦେଖାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।